ଦିଲ୍ଲୀବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, 200 ୟୁନିଟ୍ ଯାଏଁ ବିଜୁଳି ବିଲ୍ ଛାଡ଼। ଆଜି ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଯେଉଁ ଉପଭୋକ୍ତା ମାସିକ 200 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରିବେ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏପରି ସବସିଡି ପାଇଁ ଦିଲ୍ଲୀ ସରକାରଙ୍କ ଉପରେ 1800 କୋଟିର ବୋଝ ବଢ଼ିବ। ତେବେ 200 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ପୂର୍ବପରି ପୂରା ବିଜୁଳି ବିଲ୍ ଦେବାକୁ ପଡ଼ିବ ବୋଲି କହିଛନ୍ତି କେଜରିୱାଲ। 2013 ପୂର୍ବରୁ ଦିଲ୍ଲୀରେ ବିଜୁଳି ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ପାଇଁ 900 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ଏବେ ସମାନ ବିଜୁଳି ବ୍ୟବହାର କଲେ କୌଣସି ବିଲ୍ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ବିଜୁଳି କମ୍ପାନୀର କ୍ଷତି ସମ୍ପର୍କରେ ସୂଚନା ଦେବାକୁ ଯାଇ କେଜରିୱାଲ କହିଛନ୍ତି, ଆଗରୁ ବିଜୁଳି କମ୍ପାନୀର କ୍ଷତି 17% ରହିଥିଲା, ଏହା ଏବେ କମି କମି 8%କୁ ଆସିଛି। ସାରା ଦେଶର ବିଜୁଳି ଦର ବଢ଼ୁଥିବା ବେଳେ ଦିଲ୍ଲୀରେ ବିଜୁଳି ଦର କମ୍ ହୋଇଛି। ଏବେ ଉପଭୋକ୍ତାଙ୍କୁ ଛାଡ଼ ବି ମିଳିଛି। ଦିଲ୍ଲୀରେ ଜନତା ଏକ ଇମାନଦାର ସରକାର ବାଛିଥିବାରୁ ବିଜୁଳି ଉପଭୋକ୍ତାଙ୍କୁ ଏପରି ଉପହାର ମିଳିଥିବା କହିଛନ୍ତି କେଜରିୱାଲ।
दिल्ली में पिछले 5 साल में जब हमने सरकार संभाली थी, हालत ये थी बिजली कंपनियों की कि अगले दिन बिजली खरीदने के पैसे नहीं थे, ब्लैकआउट होने वाला था। पूरे दिल्ली के अंदर पावर कट लगते थे, हर साल 10 साल बिजली के रेट बढ़ते थे, बहुत बुरा हाल था। पिछले 5 साल में केवल और केवल कड़ी मेहनत और साफ नीयत की वजह से आज हम इस मुकाम पे पहुंचे हैं कि दिल्ली में 200 यूनिट तक बिजली फ्री, 201 से 500 यूनिट, 400 यूनिट तक लगभग 50% की सब्सिडी।